ପାରିବାରିକ ହିଂସା ସହ ସହଯୋଗୀଙ୍କୁ ଆକ୍ରମଣ, 4 ଗୁରୁତର। ଗୁରୁତରମାନଙ୍କୁ ବୁଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ପୋଲିସର ହସ୍ତକ୍ଷେପ ପରେ ମୃତ୍ୟୁମୁଖରୁ ବର୍ତ୍ତିଲେ। ଝାରସୁଗୁଡ଼ାସ୍ଥିତ ଲମଟିବାହାଲ ହନୁମାନ ଗଳିରେ ଘଟିଯାଇଛି ଏକ ଅଘଟଣ। ପାରିବାରିକ କଳହ ନେଇଛି ଉଗ୍ରରୂପ। ସହଯୋଗର ହାତ ବଢ଼ାଇଥିବା ବ୍ୟକ୍ତିଙ୍କୁ ଚାପୁଡ଼ାରେ ଗୁରୁତର ଆକ୍ରମଣ। ଉକ୍ତ ଆକ୍ରମଣରେ 4 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ପ୍ରଥମେ କେନ୍ଦ୍ରୀୟ ଚିକିତ୍ସାଳୟକୁ ନିଆଯାଇଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ବୁଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ାସ୍ଥିତ ବ୍ରଜରାଜନଗର ଅଞ୍ଚଳରେ ଘଟିଥିବା ଏହି ଅମାନୁଷିକ ଘଟଣାରେ ସହଯୋଗୀ ହଣା ଖାଇଥିବାର ପରିଲକ୍ଷିତ ହୋଇଛି। ତେବେ ଘଟଣାଟି ହେଉଛି, ସଭାଜନ ସିଂ ନାମକ ଜନୈକ ବ୍ୟକ୍ତି କୌଣସି କାରଣ ନେଇ ଜଣେ ଯୁବକଙ୍କୁ ବାଡ଼ାଉଥିବା ଦେଖି ନିକଟସ୍ଥ କିଛି ବ୍ୟକ୍ତି ନିକଟରୁ ଯାଇ ତାଙ୍କୁ କାହିଁକି ବାଡ଼ାଉଛ ବୋଲି ପଚାରିବାରୁ ଦୁଇ ଜଣଙ୍କୁ ଚାପୁଡ଼ାରେ ଗୁରୁତର ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଘଟଣାରେ ପୋଲିସ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି। ଏ ଘଟଣା ବ୍ରଜରାଜନଗରସ୍ଥିତ ଲମଟିବାହାଲ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, Odia Bhaskar.
ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।